ଆମେ ବନେଇବା ଟେଷ୍ଟି କଇଥ ଚଟଣି। ପୁରା ହାତରେ ବନେଇବି, ବହୁତ କମ୍ ସମୟରେ ବନେଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କଇଥ ଚଟଣିଟା ଆମେ ବିନା ଗ୍ରାଇଣ୍ଡର, ବିନା ଶିଳରେ ବନେଇବା, କେବଳ ହାତରେ ହିଁ ବନେଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ଲଭଲି ବିଭୁ ଶମ୍ଭୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବନେଇବା କଇଥ ଚଟଣି, ହାତରେ ବନେଇବି। କ'ଣ କ'ଣ ଦରକାର ମୁଁ ଏଠି ରଖିଦେଉଛି। କଇଥ ଚଟଣି ମୁଁ ହାତରେ ବନେଇବି। ଚଟଣି ପାଇଁ କଇଥ ଗୋଟେ ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ, ଚିନି, ରସୁଣକୁ ଚୋପା ଛଡ଼େଇକି ନେଇଯାଇଛି। ଏରେ ଜିରା ଆଉ ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଛି। କଇଥଟାକୁ ଭାଙ୍ଗିଦେବା। କଇଥଟା ପାଚି ଯାଇଛି, ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ବାସ୍ନା ବି ହେଉଛି। ଲୁଣ ଲଙ୍କାକୁ ପ୍ରଥମେ ଭଲରେ ଚକଟି ଦେବି। ଲୁଣ, ଲଙ୍କା, ଧନିଆ ପତ୍ରକୁ ଭଲରେ ଭଲ ଭାବରେ ଚକୁଟି ଦେବା। ରସୁଣ ବି ସବୁ ମିଶେଇକି ଭଲ ଭାବରେ ଚକଟି ଦେବା। କଇଥର ମଞ୍ଜିଟା ନରମ ଥାଏ, ହାତରେ ଚକଟିକି ଚୋବେଇ ଖାଇଲେ ବହୁତ ଭଲ ଲାଗିବ। କଇଥର ରସ ପକାଇବା, ତାକୁ ଭଲ ଭାବରେ ମିଶାଇଦେବା। ବହୁତ କମ୍ ସମୟ ଭିତରେ ରେଡ଼ି ହେଇଯିବ କଇଥ ଚଟଣି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ମୁଁ ଏବେ ଚିନି ପକାଇଦେବି। ଟିକେ ଖଟା, ଟିକେ ମିଠା, ଟିକେ ଲୁଣି ଆଉ ଟିକେ ରାଗ ଲାଗିଲେ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଚିନିଟାକୁ ପୁରା ମିଶାଇଦେବି। ତ ଏବେ ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ତାକୁ ବି ଭଲରେ ମିଶାଇଦେଲି। ତ ରେଡ଼ି ହେଇଗଲା କଇଥ ଚଟଣି। ଆକୁ ମୁଁ ଏବେ ଟିକେ ସଜେଇବି। କଇଥଟା ତ କେବଳ ଶୀତ ଦିନ ମିଳିଥାଏ। ମୁଁ ତ ଚିନି ପକାଇଛି, ଆପଣମାନେ ଚାହିଁଲେ ଏଥିରେ ଗୁଡ଼ ବି ପକାଇ ପାରିବେ। ତ ଖାଇବାକୁ ଏଇଟା ବହୁତ ଭଲ ଲାଗେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ସେୟାର ମଧ୍ୟ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ଭଲ ଟେଷ୍ଟ ଲାଗିବ। ରହୁଛି, ଜୟ ଜଗନ୍ନାଥ।